ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। রায়গড় জেলায় অনেক গ্রামে বিদ্যুৎ ব্যবস্থা থাকতাম না গো।
ସେମିତିଆ ବିନା ବିଜୁଳି ଗାଁ ମାନେ ଅଛନ୍ତି ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁର ବ୍ଲକରେ ଏକା। ପରପା, ସୁନାଖଣ୍ଡି, ଶେଖରପାଇ ଆଉ ପାସଲି ଏଇ ଚାରିଟା ପଞ୍ଚାୟତରେ 30ଟି ଗାଁ ଏବେ ବି ଅନ୍ଧାରରେ ଏକା ଅଛନ୍ତି। ବେଲେ କାଲି କୋ ଆଲୁଅ ଜଳୁଥିଲେ ଯେ?
যদি সেসব গ্রামে বিজুলি নয়, তবে গ্রামবাসীরা হারান হয়ে থাকবে, দুর্দশা।
ଆଗରୁ ପ୍ରଶାସନ ସେସବୁ ଗାଁରେ ସୋଲାର ଲାଇଟ୍ ଯୋଗେଇ ଦେଇଥିଲେ। ସେସବୁ ଲାଇଟ୍ ଲୋକମାନଙ୍କୁ ଖୁସି ଦେଲା ବେଲେ ଏବେ ଦୀର୍ଘ ମାସ ହେଲା ସେଗୁଡ଼ା ସବୁ ଅଚଳ ହେଇକି ପଡ଼ିଛନ୍ତି ଆଉ ତାର ରକ୍ଷଣାବେକ୍ଷଣ ହେଇପାରୁନାହାନ୍ତି।
ବେଲେ ସେଠୁ କେନ୍ଟା ହେଇଗଲା?
তবে তো সেসব গ্রামেরা যে অন্ধকার ছিল সেই অন্ধকার, একদম বিড়ম্বনা।
ଦୀର୍ଘ ବର୍ଷ ହେଲା ସରକାର କିରୋସିନି ଯୋଗାଣ ବନ୍ଦ କରିଦେଲେଣି। ସେଥିପାଇଁ ସେମାନେ ଡିବିରି ଆଲୁଅ ମଧ୍ୟ ଜଲେଇ ପାରୁନାହାନ୍ତି। ସେମାନେ ଘର ବାହାରେ ନିଆଁ ଜଲାଉଛନ୍ତି, ନହେଲେ ଟର୍ଚ୍ଚ ଲାଇଟ୍ ତାଙ୍କର ସାହା ଭରସା ପାଲଟି ଯାଇଛନ୍ତି। କଥାରେ ନାଇଁ କି ନାଇଁ ତ ଡିବିରି ସବୁ ଅନ୍ଧାର, ସୂର୍ଯ୍ୟ ବୁଡ଼ିଲେ ବିଜୁଳି ତାର ବୋଲେ।
ନାହିଁ ତ ଡିବିରି ବିଜୁଳି ତାର, সূর্য বুড়িলে ସବୁ ଅନ୍ଧାର। তবে রাত্রি সময় সেখানে লোকেরা কি করতো? একদম ভয়ঙ্কর।
ସଞ୍ଜ ହେଲେ ଏସବୁ ଗାଁରେ ତାଟି କବାଟ ପଡ଼ି ଯାଉଛନ୍ତି ଆଉ ଅନ୍ଧାର ପୁରା ରାଜୁତି କରୁଛନ୍ତି। ସାରା ରାତି ବନ୍ୟଜନ୍ତୁ ଆକ୍ରମଣର ଭୟ ହଉଛନ୍ତି। ସେଥିପାଇଁ ଜରୁରୀ ପରିସ୍ଥିତିରେ ଲୋକମାନେ ରାତିରେ ନ ଯାଇକି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ବୋଲେ ସୂର୍ଯ୍ୟ ମହାପୁରୁ ଆକାଶ ଭରସା।
কিন্তু এই জেলা প্রশাসন এ নিয়ে কিছু সুধার কেন আনেন না? এগুলো কি তার দায়িত্ব নয়?
ସେସବୁ ଗାଁର ଲୋକମାନେ ବହୁବାର ଦାବିପତ୍ର ନେଇକି ଜିଲ୍ଲାପାଳଙ୍କୁ ଦେଇ ସାରିଛନ୍ତି। ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ମଧ୍ୟ ବହୁବାର ତାଙ୍କର ଗୁହାରି ଜଣେଇ ସାରିଛନ୍ତି। ହେଲେ ଜିଲ୍ଲାପାଳ ସମାଧାନର ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି।
ବେଲେ ବେଲଥୁଲ ବୋଲି କରିବାକୁ ବାଧ୍ୟ କିଆ?
তা হোক না কেন, সেসব গ্রামে তুরন্ত বিজুলি সংযোগ হতেই চাই।
ଯଦି ସେସବୁ ଗାଁରେ ବିଜୁଳି ସଂଯୋଗ କରିବା ଅସମ୍ଭବ, ତାହେଲେ ସୋଲାର ବ୍ୟବସ୍ଥା କରିବା ଦରକାର। ଆଉ ନାଇଁ ଯଦି ସୋଲାର ବ୍ୟବସ୍ଥା ପାଇଁ ଅସୁବିଧା, ତାହେଲେ କିରୋସିନି ଯୋଗାଣ କରିବା ନିହାତି ଆବଶ୍ୟକ। ତେଣୁ ସବୁ ନାଇଁ ନାଇଁ ନ କରିକି ଯଥାଶୀଘ୍ର ସେସବୁ ଗାଁକୁ ବିଜୁଳି ସଂଯୋଗ କରିବା ଉଚିତ। ପତାର ନାହିଁ କି ରାପ, ବିଜୁଳି ବ୍ୟବସ୍ଥା ଆଲୁଅ ଜାଳ, ଅନ୍ଧାର ହଟେଇ କର ଚଞ୍ଚଳ ବୋଲି।
ବିଜୁଳି ବ୍ୟବସ୍ଥା କର ଚଞ୍ଚଳ, ଅନ୍ଧାର ହଟେଇ ଆଲୁଅ ଜାଳ।
ସେନ୍ତା ଆଗା।